କୋଉ ପାଠ ତମର ଭଲ ହେଉଛି? ଓଡ଼ିଆ ଭଲ ହେଉଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାର ଅଗଣିତ ଦର୍ଶକ, ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭକାମନା। ତ ଆମେ ଆସିଛୁ ସିମର। ତ ଆପଣମାନେ ଜାଣିଥିବେ ବେଗୁନିଆ ସିମର। ତ ବର୍ତ୍ତମାନ ଗ୍ରୀନ୍ ହଲ୍ର ଦୃଶ୍ୟ। ଗ୍ରୀନ୍ ହଲ୍ରେ ଜଣେ ଆମର କୁନି ଭଉଣୀ ଅଛନ୍ତି। ତ ମାତ୍ର ତାଙ୍କୁ 11 ବର୍ଷ, ଛୋଟ ଭଉଣୀ ଜଣେ, ବହୁତ ଚେଉଟି ଲାଗୁଛନ୍ତି। ଆପଣମାନେ ବି ନିଜେ ଭିଡ଼ିଓରେ ଦେଖିପାରିବେ। ତ ହାଇଟ୍ ଟିକେ କମ୍ ଭଉଣୀଙ୍କର। ତ ନାଟକ ସେପଟେ ଜାରି ରହିଛି। ତ ଏପଟେ ଦେଖନ୍ତୁ, ଆମ ଭଉଣୀ ଆସିକି ଆମ ପାଖରେ, ଛୋଟ ପିଲା ହେଲେ ବି ବହୁତ ଆଗ୍ରହ, ବହୁତ ଭଲ ପାଇବା, ଆଉ ଆମ ପାଖରେ ଆସିକି ବସୁଛନ୍ତି, ଆମ କଳାକାରଙ୍କୁ ଦେଖୁଛନ୍ତି। ତ ଏଠି କେହି ବି, ଆପଣଙ୍କୁ ମୁଁ ଦେଖେଇବି, କେହି ବି ଛୋଟ ପିଲା ବି ନାହାନ୍ତି ଏପଟ ସାଇଡ଼୍ରେ, ସମସ୍ତେ ବଡ଼। କିନ୍ତୁ କୁନି ଭଉଣୀ ଜଣକ ଆମ ପାଖରେ ଆସିକି ଅଛନ୍ତି। ତ ଝିଅ, ତୁମ ନାଁ କ'ଣ? ହଁ, ପ୍ରାଚୀ। ଜୋର କୁହ, ନାଁ କ'ଣ? ତ ତାଙ୍କ ନାଁ ହେଲା ପ୍ରାଚୀ। ଆପଣମାନେ ନିଶ୍ଚୟ ଭିଡ଼ିଓଟି ଦେଖିବେ, ବହୁତ ଭଲ ଭିଡ଼ିଓଟେ। ତ ଏପଟକୁ ଯିବା। ଆମର ଭାଇ, ଯିଏକି ଆମ ଯାତ୍ରା ତରଙ୍ଗ ପରିବାରର ଜଣେ ଭାଇ କହିଲେ ବି ଚଳେ, କାହିଁକିନା ଆମକୁ ସଦା ସର୍ବଦା ହୃଦୟରେ ରଖିଛନ୍ତି। ତ ଆସୁ ଆସୁ ସଡନ୍ ଏଠିକି ଆସୁ ଆସୁ ମନୋଜ ଭାଇ ବୋଲି ପଚାରିଦେଲେ ଆଉ ମୋତେ ଡାଇରେକ୍ଟ ଚିହ୍ନିଦେଲେ ସେ ଭାଇ। ତ ଆମ ଚ୍ୟାନେଲ୍ ସଦା ସର୍ବଦା ଦେଖୁଛନ୍ତି, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଏରିଆର ଦୃଶ୍ୟ। ତ ଭାଇ, କ'ଣ କହିବା, ଆଜି ତମ ଗାଁରେ ପଡ଼ିଯାଇଛି, ତମେ ଆମ ୟୁଟ୍ୟୁବ୍ର ଜଣେ ଫ୍ୟାନ୍। ତ ତରଙ୍ଗ
ବହୁତ ଖୁସି ଅଛି। ସେଇ ପାଟି ପଡ଼ି ବହୁତ ଖୁସି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଭାଇ ବି ଆପଣଙ୍କ ଆଗରେ ତାଙ୍କ ନିଜର ହୃଦୟର କଥା ପ୍ରକାଶ କରିଦେଲେ। ତ ବହୁତ ଖୁସି ଅଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ଆମର କଳାକାରମାନଙ୍କୁ। ବାପି ଭାଇ ଆମର ପେଣ୍ଟିଂ। ସିମରରେ ଚାଲିଛି ନାଟକ, ଲବକୁଶ ଜନ୍ମ ନାଟକ। ତ ବାବାଜୀ ନଥିଲେ କିଛି କାମ ନୁହେଁ, ବାବାଜୀ ନିହାତି ଦରକାର। ତ ସେ ବାବାଜୀ ଜଣକ ହେଉଛନ୍ତି ଆମର ଜ୍ୟେଷ୍ଠ ବଡ଼ ଭାଇ ବାପି ଭାଇ। ତ ଆପଣମାନେ ଜାଣିଥିବେ ଭଲ ଭାବେ। ଆଉ ଏପଟେ ଆଉ ଜଣେ ଆମର ଆଉ ଜଣେ ବହୁତ ବଡ଼ ଫ୍ୟାନ୍ କହିଲେ ଚଳେ ବା କଳାକାର କହିଲେ ଚଳେ ଆମ ଏଇ ପାଖର। ତ ସେ ନିଶ୍ଚୟ ତାଙ୍କ ପରିଚୟ ଦେବେ।
ତ ଅଗଣିତ ଦର୍ଶକମାନଙ୍କୁ ମୋର ପ୍ରଣାମ। ତ ସିଏ ଭାଇ ଆମର ଗତ ବର୍ଷ ଆମ ଗାଁକୁ ଯାଇଥିଲେ। ଗତ ବର୍ଷ ତାଙ୍କର ଭଲ ପାଇବା, ସ୍ନେହ, ଆଦର ସକାଶେ ଭାଇଙ୍କ ପାଖକୁ ମୁଁ ଆସୁଛି। ତାପରେ ବାବା ଗଡ଼ିକେଶ୍ୱରଙ୍କର ଆଶୀର୍ବାଦ ଅଛି, ଯେପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଭାଇଙ୍କ ସାଙ୍ଗରେ ରହିବି, ଯୋଗଦାନ ଦେବି ଆଉ।
ତ ଏପଟେ ଆମର ଅଛନ୍ତି କାହ୍ନା ଭାଇ। ତ ଭାଇଙ୍କ ସାଙ୍ଗରେ ଅଛନ୍ତି। ତ କ'ଣ କହିବ କାହ୍ନା ଭାଇ, ସିମୋର ଆସିছে, ଭାଇଙ୍କର ବହୁତ ଭଲ ପାଇବା ତମ ପ୍ରତି ବି। ମୁଁ ଆସୁ ଆସୁ ତମ କଥା ବି ପଚାରିଲେ, କହିଲେ କାହ୍ନା ଭାଇ ରାମ କରିବେ। ମୁଁ କହିଲି ହଁ, କାହ୍ନା ଭାଇ ରାମ କରିବେ। ତ କ'ଣ ଭାଇଙ୍କ ପାଇଁ କ'ଣ କହିବ?
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ମୋର ବି ଅନ୍ତରର ସହିତ ଏଇ ଭାଇଙ୍କୁ ବି ମୋର ଭୂମିଷ୍ଠ ପ୍ରଣାମ, ଯିଏକି ତାଙ୍କରି ଯୋଗୁରୁ ଆଜି ଆମେ ଏଇ ଗ୍ରାମକୁ ଆସିପାରୁଛୁ, ଯିଏକି ସିମର ଗ୍ରାମକୁ ଆସିପାରୁଛୁ। ବହୁତ ଆନନ୍ଦ ଲାଗୁଛି, ବହୁତ ଉତ୍ସାହିତ ଲାଗୁଛି।
ତାଙ୍କ ଲାଗି ଆସିଛ।
ଆଉ ସେଠି ମାନେ ତାଙ୍କରି କାର୍ଯ୍ୟ ଭଳିଆ ସେ ବି ଆମର ଗୋଟେ ବଡ଼ ଭାଇ, ଆମକୁ ବି ସମ୍ମାନ ସହିତ ସବୁ ସ୍ନେହ, ମମତା, ଆଦର ସବୁ ଦେଇଛନ୍ତି। ଭଲ ପାଇବାର ସହିତ ସବୁ କିଛି ଆମର ବୁଝାବୁଝି କରୁଛନ୍ତି। ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି।
ଆମ ଗାଁରେ ବି ତମେ ଯୋଉ ଯାତ୍ରାଟା କରିଛ, ବହୁତ ଖୁସି ଲାଗୁଛି।
ଆପଣଙ୍କର ଭାଇ ଆଶୀର୍ବାଦ ଆଉ ଆପଣଙ୍କର ଭଲ ପାଇବା ଭିତରେ ରହିଥିଲେ ଆଗକୁ ଆଗକୁ ନିଶ୍ଚିତ ଭାବରେ ଆମେ ଭଲ କରିବୁ। ଆମେ ତ ଛୋଟ କଳାକାର, ଆମେ ତ କହୁନୁ ଯେ କି ଆମେ ବଡ଼ କଳାକାର ବୋଲି। ଆମେ ଛୋଟ କଳାକାର, ସଦା ସର୍ବଦା ଆପଣଙ୍କ ଆଶୀର୍ବାଦ ଛାୟା ତଳେ ଆମେ ରହିଥିବୁ, ଯାହାଫଳରେ କି ଆପଣ ଏଇଭଳି ଆମ ଉପରେ ଆଶୀର୍ବାଦ ରଖିଥିଲେ ନିଶ୍ଚିତ ଭାବରେ ଆମେ ଉପରକୁ ଉପରକୁ ଯିବୁ। ଆଉ ସେ ବାବା ଗଡ଼ିକେଶ୍ୱରକୁ ଡାକନ୍ତୁ, ଆମର ସଦା ସର୍ବଦା ଶାନ୍ତି ରଖନ୍ତୁ।
ଜୟ ଶ୍ରୀରାମ।
ଆଉ ଆମ ଦେହ ପା ସଦା ସର୍ବଦା ଭଲ ରଖନ୍ତୁ, ଆପଣଙ୍କର ବି ଦେହ ପା ଭଲ ରଖନ୍ତୁ, ଆପଣଙ୍କର ପରିବାରର ବି ସମସ୍ତ ଛୋଟ ବଡ଼ ଭାଇ ଭଉଣୀଠୁ ଧରିକି ବାପା ମା ପର୍ଯ୍ୟନ୍ତ ସମସ୍ତଙ୍କୁ ସେଇ ବାବା ଗଡ଼ିକେଶ୍ୱର ଶାନ୍ତିରେ ରଖନ୍ତୁ। ସେଇ ଜଗନ୍ନାଥ ଶାନ୍ତି ସମୁଦ୍ରରେ ସଦା ସର୍ବଦା ଖୁସିରେ ରଖନ୍ତୁ। ଆଉ ଏଇ ଭାଇକୁ ବି ଆମର ସେଇ ଗଡ଼ିକେଶ୍ୱର ସଦା ସର୍ବଦା ଭଲ ରଖିଥାନ୍ତୁ, ତାଙ୍କ ପରିବାରକୁ ବି ଭଲ ରଖିଥାନ୍ତୁ, ଯାହାଫଳରେ ସିଏ ଆମ ଏଇଭଳି ଆମର ନାଟକଟି ଚାଲିଛି, ଯାହାଫଳରେ ସିମର ଗ୍ରାମରେ ଆମର ଲବକୁଶ ଜନ୍ମ ଚାଲିଛି। ବହୁତ ସୁନ୍ଦର ଭାବରେ ନାଟକ ଚାଲିଛି ଆଉ ବହୁତ ଲୋକ ବି ଭିଡ଼ ହୋଇଛନ୍ତି, କାରଣ ଲୁଣିସାହି ଗ୍ରାମକୁ ବହୁତ ଭଲ ପାଇବା, ସ୍ନେହ ମମତା ଦେଇଛନ୍ତି। ଯେ କି ଗତ ଭିଡ଼ିଓରେ ମୁଁ କହିଥିଲି, ଯେଉଁମାନେ ବି ଲୁଣିସାହି ଗ୍ରାମକୁ ଭଲ ପାଇବା, ସ୍ନେହ ମମତା, ଆଦର ଦେଇଛନ୍ତି, ନିଶ୍ଚିତ ଭାବରେ ଆସନ୍ତୁ। ସିମର ଗ୍ରାମରେ ଆମର ଲବକୁଶ ଜନ୍ମ ହେଉଛି, ଯାହାଫଳରେ ଦେଖନ୍ତୁ। ଆଉ ଆମର କଥା ମାନିକି ବି ବହୁତ ଦୂରରୁ ଲୋକମାନେ ଆସିଛନ୍ତି, ଭାଇମାନେ ଭଉଣୀମାନେ ସମସ୍ତେ ଆସିଛନ୍ତି ଆଉ ନାଟକକୁ ଅନୁଭବ କରୁଛନ୍ତି। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆଉ କ'ଣ କହିବା, ଆମେ ଛୋଟ କଳାକାର, ଆମ ଉପରେ ଏମିତି ସଦା ସର୍ବଦା ଆଶୀର୍ବାଦ ରଖିଥାନ୍ତୁ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତ ଆପଣମାନେ ତ ଦେଖୁଥିଲେ ବାନା ଭାଇଙ୍କ ଭଳି କହୁଥିବା କାହ୍ନା ଭାଇ।
ତ ଆପଣମାନେ ଅବିକଳ ଯିଏ ବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବର ଅଛନ୍ତି, ତ ଭିଡ଼ିଓ ଦେଖୁଛନ୍ତି, ସଦା ସର୍ବଦା କମେଣ୍ଟ କରୁଛନ୍ତି, ଆପଣମାନେ ନିଶ୍ଚୟ ବାନା ଭାଇକୁ ଦେଖୁଛନ୍ତି। ତ ବର୍ତ୍ତମାନ କାହ୍ନା ଭାଇଙ୍କର ଆଜି
ଆମ ଗାଁରେ
ପର୍ଟିକୁଲାର ସ୍ୱର ତାଙ୍କର ଶୁଣିଲେ। ତ କାହ୍ନା ଭାଇଙ୍କର ସେଇ ଟାଇପ୍ର ଜଣେ ମଣିଷ ଆମ ପାଖରେ ଗଡ଼ିକେଶ୍ୱର ଛଡ଼େଇକି ନେଇଯାଇଥିଲେ ବାନା ଭାଇଙ୍କୁ। ତ ତାଙ୍କରି ଟାଇପ୍ର ଜଣେ, ତାଙ୍କରି ରଙ୍ଗ ଢଙ୍ଗ ଚାଲିଚଳନ ସବୁ ସେଇ ଟାଇପ୍ର ଜଣେ ଲୋକ ଆମ ପାଖକୁ ଗଡ଼ିକେଶ୍ୱର ପଠାଇ ଦେଇଛନ୍ତି। ତ ଲୁଣିସାହି ଯାତ୍ରା ତାର ବର୍ତ୍ତମାନ ଖୁସିରେ ଖୁସିରେ ହାପି ହାପିରେ ଚାଲିଛି।
ବହୁତ ବଢିଆ ହେଇଛି।
ତ ଏଇଭଳି ଲୀଳା ଲାଗୁ ଆଗକୁ ବି ଚାଲିଥାଉ।
ରାମ ଆକ୍ଟିଂଟା ବହୁତ ବଢିଆ ହେଇଛି। ରାମ ସୀତା ଆକ୍ଟିଂଟା ବହୁତ ବଢିଆ ହେଇଛି।
Thank you ଭାଇ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ମୁଁ କହିଥିଲି ଆପଣମାନଙ୍କୁ ସିମରରେ ଅଛୁ। ବର୍ତ୍ତମାନ ଗ୍ରୀନ୍ ହଲ୍ ଭିତରେ କଳାକାରମାନେ ସଜା ହେଉଛନ୍ତି ଦରବାର ସିନ୍ ପାଇଁ। ତ ଆଜି ଲବକୁଶ ନାଟକ ଯେହେତୁ କାଲି ଆମର ହେଉଛି ଛୁଟି ଦିନ, ତ ଯେମିତି ପିଲାଙ୍କର ସ୍କୁଲ ଛୁଟି ହୁଏ, କାଲି ଆମର ଛୁଟି, ତ ରେଷ୍ଟ। କାଲି ପ୍ରୋଗ୍ରାମ୍ ଥିଲା, ପ୍ରୋଗ୍ରାମଟି ବାଇମସ୍ତ କିଛି ଅସୁବିଧା ପାଇଁ କ୍ୟାନସଲ୍। ତ ବର୍ତ୍ତମାନ ସିମରରେ ନାଟକ ଚାଲିଛି, ମୁଁ ଆପଣଙ୍କୁ କହିଥିଲି। ତ ହନୁମାନ ଉଡ଼ନ୍ତା ହନୁମାନ କାମ ହେଉଛି। ତ ଜାଗା ସର୍ଟେଜ, କମ ବାଟ ବନ୍ଧା ହେଇଛି ଆମର ରସି, କମ ଜାଗାରେ କାମ ହେଉଛି ଦେଖନ୍ତୁ। ତ ସେଇଥିରେ ବି ଦର୍ଶକ ଦେଖିବା ପାଇଁ ବ୍ୟାକୁଳ। ତ ଆସିକି ଅଛନ୍ତି ହନୁମାନ ରସି ପାଖରେ ସବୁ ଦର୍ଶକ ଅଛନ୍ତି ଦେଖନ୍ତୁ। ସେପଟେ ବି ଅଛନ୍ତି ମା ମାନେ। ତ ଭିତରେ ମା ମାନେ ଏପଟେ ଅଛନ୍ତି, ଏପଟେ ଦେଖନ୍ତୁ ହନୁମାନ ରସି।
ବୋଲାନ୍ତେ
ତ ଦେଖନ୍ତୁ ଆମର କୁଶ ଗଣେଶ ଭାଇ ପରୀକ୍ଷା ଚାଲିଛି, ପରୀକ୍ଷା ଭିତରେ ବି ଆସିକି ପ୍ରୋଗ୍ରାମରେ ଅଛନ୍ତି। ତ ଗଣେଶ ଭାଇ ତ ହନୁମାନ ଉଡ଼ିବା ପାଖରେ ବି ସିଏ ବି ଅଛନ୍ତି।